ସମସ୍ତଙ୍କୁ ସପ୍ରେମ ସାଇରାମ। ଅକ୍ଟୋବର 10 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତ ଶିକ୍ଷାର ବିଶେଷତା କ'ଣ? ଭଗବାନ ଆଜିର ଯୁବକ ସମାଜକୁ ଏହା ସ୍ମରଣ କରାଇବା ସହ ଉତ୍ସାହିତ କରିଛନ୍ତି। କେବଳ ଯୁବକ ଯୁବତୀମାନେ ହିଁ ସମାଜରେ ଥିବା ଦୁର୍ଗୁଣଗୁଡ଼ିକୁ ସମୂଳେ ନଷ୍ଟ କରିବାରେ ସକ୍ଷମ। ଯଦି ଆମ ପାଖରେ ଉତ୍ତମ ଗୁଣ ସମ୍ପନ୍ନ ଯୁବବର୍ଗ ରୁହନ୍ତି, ତେବେ ସମାଜର ସମସ୍ତ ଖରାପ ଅବସ୍ଥା ଦୂରେଇ ଯିବ। ଆଜି ସମଗ୍ର ବିଶ୍ୱ ଦୁଶ୍ଚିନ୍ତା, କୁସଙ୍ଗୀତ ଏବଂ କୁକର୍ମ ଭିତରେ ଛନ୍ଦି ହୋଇ ରହିଛି। ଅତ୍ୟଧିକ କାମନା ହେଉଛି ମଣିଷର ଦୁର୍ଦ୍ଦଶାର ମୁଖ୍ୟ କାରଣ। ନିଜ କାମନାକୁ ନିୟନ୍ତ୍ରଣରେ ରଖ। ଜଣେ ବିଦ୍ୟାର୍ଥୀ ଭାବରେ ତୁମେ ତୁମ କର୍ତ୍ତବ୍ୟକୁ ନିଷ୍ଠାପର ଭାବରେ ସମ୍ପନ୍ନ କର। ଭଲ ଭାବରେ ପାଠ ପଢ଼ ଏବଂ ସଫଳତା ପ୍ରାପ୍ତ କର। ତୁମ ମାତା ପିତାଙ୍କୁ ସମ୍ମାନ ଦିଅ ଏବଂ ସେମାନଙ୍କର ସେବା କର। ନିଜ ମନ ଭିତରେ ସମାଜ ଏବଂ ଦେଶର ମଙ୍ଗଳକୁ ସର୍ବୋଚ୍ଚ ପ୍ରାଥମିକତା ଦିଅ। ସମାଜରେ ଭଲ ନାମ ଅର୍ଜନ କର। ନିଜ ଶିକ୍ଷା ନିମନ୍ତେ ଗର୍ବ ଅନୁଭବ କର ନାହିଁ। ତୁମ ଶିକ୍ଷା ଯଦି ସମାଜର ଉନ୍ନତି ପାଇଁ ଉପଯୋଗୀ ନ ହୁଏ, ତେବେ ସେହି ଶିକ୍ଷା ହେଉଛି ବୃଥା। ଏହି ସମାଜରୁ ତୁମେ ଗ୍ରହଣ କରିଥିବା ଶିକ୍ଷାକୁ ନିଶ୍ଚିତ ଭାବରେ ସେବା ମାଧ୍ୟମରେ ସମର୍ପଣ କରିବା ଆବଶ୍ୟକ। ଶିକ୍ଷାର ସାରସ୍ୱତ କେବଳ ଉପାଧି ହାସଲ କରିବା, ଭଲ ଚାକିରି କରିବା, ସମ୍ପତ୍ତି ଠୁଳ କରିବା ନୁହେଁ। କେବଳ ସେବା ହିଁ ଶିକ୍ଷାର ବିଶେଷତା ଅଟେ। ତୁମେ ନମ୍ରତା ପରି ଗୁଣକୁ ବିକଶିତ କରି ପାରିଲେ ହିଁ ଜଣେ ଆଦର୍ଶ ଛାତ୍ର ହୋଇ ଭଲ ଭାବରେ ଦେଶର ସେବା କରିପାରିବ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆଜିର ଅନୁଚିନ୍ତାଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜିର ଅନୁଚିନ୍ତାଟିକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅନୁଚିନ୍ତା ସହିତ। ରହୁଛି, ଶ୍ରୀ ସତ୍ୟସାଇ ବାବା।